1 କିଲୋମିଟର ହେଲା ପଛରୁ, ମାନେ ଏପଟେ 1 କିଲୋମିଟର ପଛରୁ ମୁଁ ଦେଖି ଦେଖିକି ଆସୁଛି, ମାନେ ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ଲାଇନ୍ ପହଞ୍ଚି ପାରିନି। ମଣିଷ ଯେତେ ମୋଟା ତାଠୁ ମାନେ ଗୋଟେ ମଣିଷକୁ ଗିଳିଦେବ ଏତେ ମୋଟା ମୋଟା ମାଛ ଥାଏ ବୋଲିକି ଏଠି ଶୁଣିଛି। ମାଛ ଏମିତି ତା ନାକ ଫୁଲ ପିନ୍ଧିକି ବାହାରନ୍ତି ହେଲା, ସୁନାର ନାକ ଫୁଲ ପିନ୍ଧିକି ବାହାରନ୍ତି। ତୁମର ବାପାର 60, ତୁମର 30, 90, ମାନେ 100 ବର୍ଷରୁ ବେଶୀ ହେଲା ଏଟା, ହଁ ନା ନାଇଁ?
ଏଟା ତ ହିସାବ ଏତେ ମୁଁ ହିସାବ।
ହୟ, ସେଟା ବି ହେଲା, ବୁଝିଲି। ଆଉ ଶୁଣିଛେ ନାକି ମାଛ ଗା ଅଛନ୍ ତ, ସେ ମାଛ ଗା ନାକି ନାକଫୁଲ ଫାକଫୁଲ ପିନ୍ଧିକି ଆଗରୁ ବାହାରୁଥିଲେ, ଏନା ବାହାରୁଛ ନା ନାଇଁ କହିପାରିବିନି।
ଆଗରୁ ବାହାରିଥିଲେ।
ଆଗରୁ ବାହାରୁଥିଲେ ନା? ସେକା ଏଲାକୁ ବାହାରନି?
ଲାଗୁ ବାହାରୁ।
ସେକା କି ହେଲା ବୋଲେ ପଳେଇଲେ ବୋଧେ ନା?
ଏଟା ଦେବତା ହେଇଥିବ ବୋଧେ।
ଦେବତା ନା? ପୁରା ଆଜି ତ ହେଇଯିବ ଆଉ, ଲଙ୍କା ଫଙ୍କା ଦେଇକି, ତେଲ ଫେଲ ପିଆଜ ଦେଇକି କାଟିକି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବନ୍ଧୁଗଣ, ମୁଁ ଆଜି ଆସିଛି ଗୋଟେ ଆମର ମାନେ କିଛି କହିବି ଘରୁ ଆମର ମାନେ 25-30 କିଲୋମିଟର କାନ୍ତର ହେବ ଦୂର। ଆଉ ସେଠି ଗୋଟେ ଆମର ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଅଛି, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି। ଆଉ ଏପଟେ ଆସିକି ଦେଖିଲା ବେଳକୁ ଦେଖିନିଅନ୍ତୁ, ଏପଟେ ଆମଙ୍କର ମାନେ ଧାନ ଫାନ ସବୁ ଲଗାଣି କମ୍ପ୍ଲିଟ୍ ହେଇଛି। ଆଉ ସେପଟେ ଦେଖିନିଅନ୍ତୁ, ଦୂରରେ ସେ ଜଙ୍ଗଲଟା ଦେଖିକି ମାନେ କେତେ ବଢ଼ିଆ ଦେଖାଯାଉଛି, ପୁରା କଳା କଳା ଦେଖାଯାଉଛି। ତାପରେ ପୁରା ଆମର ଯେଉଁ ଧୂଆଁ ଧୂଆଁ ଟାଇପ୍ର, ବାଦଲ ବାଦଲ ଟାଇପ୍ର ଯେଉଁ ଦେଖାଯାଉଛି, ମାନେ କାଫି ସୁନ୍ଦର ବି ଲାଗୁଛି। ଏକଟରେ ବି ଆମର ଜଙ୍ଗଲ ଅଛି, ଦେଖିନିଅନ୍ତୁ, ଏଗୁଡ଼ା କିନ୍ତୁ ପୁରା ଫଙ୍କା ଫଙ୍କା ଟାଇପ୍ର ଦେଖାଯାଉଛି। କିନ୍ତୁ ଏଇ ଜଙ୍ଗଲଟା ଆମର ମାନେ କାଫି ମାନେ କଳା କଳା କହୁଛି, ଆଉ ତାପରେ ଉପରେ ବାଦଲ ଗୁଡ଼ା ବି ଅଛି। ଆଉ ମେଘ ବି ଆମର ପ୍ରବଳ ଜୋର ମାତ୍ରାରେ ଧରିଛି। ଆଉ ସେତେବେଳୁ ଘରୁ ଥିଲି ପାଖରୁ ମୁଁ ଆସିଥାନ୍ତି, କେତେବେଳୁ ଆସିଥାନ୍ତି ବୋଲିକି, ଆଉ ଏମିତି ମେଘ ମେଘ ପାଗ କରୁଥିଲା ବୋଲିକି ମୁଁ ଆସିପାରିନଥିଲି। ତ ବର୍ତ୍ତମାନ ଚାଲନ୍ତୁ, ବର୍ଷାଟା କେତେବେଳେ ବି ହେଇପାରେ, ଆଗ ପହଞ୍ଚେ ସେ ଜାଗାକୁ ପହଞ୍ଚେ। ଜଙ୍ଗଲ ଉପରେ ଉପରେ କରିକି ସେ ପାହାଡ଼ଟା ପୁରା ମାନେ ସରି ପାହାଡ଼ କହୁଛି, ଆମର ଯେଉଁ ମେଘଟା ପୁରା ଖସି ପଡ଼ିଛି ଭଳିଆ ଜଣାପଡ଼ୁଛି। ଦେଖିନିଅନ୍ତୁ କି ଟାଇପ୍ର ଦେଖାଯାଉଛି ବର୍ତ୍ତମାନ। ଜଙ୍ଗଲଟା ପୁରା କଳା କଳା ଦେଖାପଡ଼ୁଛି ଆଉ ବାଦଲ ଗୁଡ଼ା ପୁରା ଧଳା ଧଳା ଜଣାପଡ଼ୁଛି, ମାନେ କାଫି ସୁନ୍ଦର ଲାଗୁଛି। ବଡ଼ ବଡ଼ ଯେଉଁ ପାହାଡ଼ ଯେ ଟାଇପ୍ର ଦେଖାଯାଏ ଆମର ବଡ଼ ବଡ଼ ପାହାଡ଼, ସେ ସେଇ ଟାଇପ୍ର, କିନ୍ତୁ ବଡ଼ ପାହାଡ଼ଟା ହିଁ ଏଇଟା। କିନ୍ତୁ ଉପରେ ଆମର ଯେଉଁ ଧୂଆଁ ଧୂଆଁ ଭଳିଆ ଦେଖାଯାଉଛି, ଦେଖିନିଅନ୍ତୁ, ଧଳା ଧଳା ପୁରା ଧୂଆଁ ଭଳିଆ, ପୁରା ଯେମିତି ଏମିତି ଲାଗୁଛି ପୁରା ସ୍ୱର୍ଗ ପାଖକୁ ମୁଁ ପହଞ୍ଚିଛି। ସତ କହୁଛି ଫ୍ରେଣ୍ଡସ୍, ଆପଣମାନେ ପାଖରେ ଥିଲେ ଆପଣମାନେ ବି ଜାଣିପାରିଥାନ୍ତେ ଯେ ମାନେ କିଏ ଟାଇପ୍ର ମାନେ ନଜାରାଟା ଲାଗୁଛି। ପାଖକୁ ଗଲେ ତ ଆହୁରି ବଢ଼ିଆ ଦେଖାଯିବ। ବର୍ଷା ପାଗରେ ଗୋଟେ କିଆଡ଼େ ଗୋଟେ ବାହାରିକି ଯିବ, ମାନେ ବର୍ଷା ଆମକୁ କାହିଁ ଯାଇତେ ବି ଦେବନି, ମାନେ ଏଇ ଟାଇପ୍ର ହେଉଛି ମୋ ସହ। ମୁଁ ବାହାରିକି ଆସିଛି, ଗୋଟେ ଜାଗାରେ ଛିଡ଼ା ବି ହେଇଥିଲି ହେଲା, ବର୍ଷା ଦେଲା ହାଲକା ହାଲକା, ଗୋଟେ ଜାଗାରେ ଛିଡ଼ା ହେଇଥିଲି। ତାପରେ ଟିକେ ଆଗକୁ ଆସିଛି, ଫେର ଆଉ ଥରେ ବର୍ଷା, ପୁରା ଜୋରଦାରିଆ ବର୍ଷା, ମୋର ଭିଜି ବି ଗଲାଣି। ଆଉ ସାମ୍ନା ପଟେ ଦେଖିନିଅନ୍ତୁ କେଟା ଦେଖାଯାଉଛି, ପୁରା ଧଳା ଧଳା ଦେଖାଯାଉଛି, ମାନେ ମେଘଟା ପୁରା ଧରିକି ଅଛି। ସେ ସାଇଡ଼୍ ପୁରା ଜୋରଦାରିଆ ବର୍ଷା ହେଉଛି, ଯେଉଁ ଜଙ୍ଗଲ ଲାଗି ଲାଗିକି। ଏପଟେ ବି ବର୍ତ୍ତମାନ ସୁଦ୍ଧା ହାଲକା ହାଲକା ବର୍ଷା ହେଉଛି ଏପଟେ, କିନ୍ତୁ ମୁଁ ଆଉ ଭିଜି ଭିଜିକି ଯାଉନି ପୁରା। ଡ୍ରେସ୍ ପତ୍ର ବି ମୁଁ ଆଣିନି କିଛି। ଏପଟେ ଦେଖିନିଅନ୍ତୁ, ବର୍ଷା ବି ଆସୁଛି, ଆଉ ଡ୍ରେସ୍ ପତ୍ର ବି କିଛି ଆଣିନି ନା, ଭିଜି ଯାଇଥିଲା ଭାଇ ଏତେ ଜୋର, ମାନେ ଘୁରିକି ଯିବି ଆସିଛି, ମାନେ ନିହାତି ଆସିକି ପହଞ୍ଚିଛି 20 କିଲୋମିଟର କାନ୍ଦର ମୁଁ ଆସିକି ପହଞ୍ଚିଛି। ଆଉ 10-15 କିଲୋମିଟର ହେଲା ମୁଁ ପହଞ୍ଚିବି ସେ ଜାଗା ଉପରେ। ଆଉ ତ ତେଣୁକରି ଫେରିକି ଗଲାବେଳକୁ ଭାଇ ପ୍ରବଳ ଥଣ୍ଡା ଲାଗିବ ନା, ତ ତେଣୁକରିକି ପାଗ ମାନେ ଟାଇମ୍ ଆମର ସନ୍ଧ୍ୟାବେଳ ଟାଇମ୍, ଆଉ ପାଗ ବି ହେଉଛି ବର୍ଷା ପାଗ। ଭାଇ ଯଦି ପୁରା ଭିଜି ଭିଜି ଯାଇକି ବର୍ଷା ମାନେ ଭିଜି ଭିଜି ଯାଇଛେ ଘରକୁ, ପ୍ରବଳ ମାତ୍ରାରେ ଥଣ୍ଡା ବି ଧରିଯିବ, ଥଣ୍ଡା ବି ବହୁତ ଲାଗିବ ହେଲା। ତ ତେଣୁ କରିକି ମୁଁ ଆଉ ଭିଜିକି ଯାଉନି। ଜଙ୍ଗଲ ପାଖାପାଖି ପୁରା ମାନେ ସେ ଜାଗା ପାଖାପାଖି ପହଞ୍ଚିଗଲି। ଆଉ 1 କିଲୋମିଟର କି 2 କିଲୋମିଟର ଗଲେ ମୁଁ ସେ ଜାଗା ପାଖକୁ ପୁରା ପହଞ୍ଚିଯିବି। ଆଉ ଏଇ ଗାଁ ଗୁଡ଼ାକ ଦେଖି ନିଅନ୍ତୁ, ଗାଁ ଗୁଡ଼ାକ ଘର ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ପୁରା ଜଙ୍ଗଲ ଲାଗିକି ଘର ଗୁଡ଼ା ହେଲା। ଯେଉଁ ଆଡ଼କୁ ଆପଣମାନେ ଦେଖିବେ ଜଙ୍ଗଲ ଗଛ ମତ୍ର ପୁରା ଲାଗିକି, ପୁରା ପ୍ୟାକ୍ ପ୍ୟାକ୍ ପ୍ୟାକ୍, ପୁରା ଚାରି ସାଇଡ଼୍ ଦେଖିପାରୁଥିବେ ଆପଣମାନେ। ତ ତେଣୁ କରିକି ବର୍ତ୍ତମାନ ସୁଦ୍ଧା ମାନେ ଆମର କରେଣ୍ଟ ଆସିକି ମାନେ ହେଇଗଲାଣି, ମାନେ କରେଣ୍ଟ ଛାଡ଼ିକି ଯେ ପାଖରୁ ଆମର ନବୀନ ବାବୁ କରେଣ୍ଟ ଛାଡ଼ିକି ଆମର ହେଇଗଲାଣି ପ୍ରାୟ 8-10 ବର୍ଷ କାନ୍ତ ତ ହେଇଯିବ, ବେଶୀ ହେବ ଯେ କମ୍ ହେବନି। କିନ୍ତୁ ଏଇଟା ମୁଁ ଯେଉଁ ପାଖକୁ ବର୍ତ୍ତମାନ ପହଞ୍ଚିଛି, ଏ ଗାଁକୁ ସେପଟରୁ ମୁଁ ଦେଖିକି ଆସିଲି, ମାନେ 1 କିଲୋମିଟର ହେଲା ପଛରୁ, ମାନେ ଏପଟେ 1 କିଲୋମିଟର ପଛରୁ ମୁଁ ଦେଖି ଦେଖିକି ଆସୁଛି, ମାନେ ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ଲାଇନ୍ ପହଞ୍ଚି ପାରିନି। ଆଉ ଏଇଥର ଆମର ମାନେ ଖୁଣ୍ଟ ଗାଡ଼ା ହେଉଛି, ମାନେ ପୋତା ହେବ, ମାନେ ଗାତ ଖୋଳା ହେଉଛି, ପୋତା ହେବ ବୋଲିକି ହେଲା। ଆଉ ସେଗୁଡ଼ା ମୁଁ ଦେଖି ଦେଖିକି ଆସିଥିଲି। ଗାଡ଼ି ରହିଲା ଆମର ସେଇଠି। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ ଏଇ ଗାଁ ଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ତାହେଲେ ମାନେ ଡିବିରି ଫିବିରି ଜଳେଇକି ବର୍ତ୍ତମାନ ସୁଦ୍ଧା ମାନେ ଲୋକ ରହୁଛନ୍ତି। ଆଉ ଆମେ ମାନେ ସେପଟରେ ପୁରା ରହୁଛେ, ଲାଇଟ୍ ଦିନେ ନହେଲେ ଇଏ ନାହିଁ, ଅନ୍ଧାର ହେଇଯାଉଛି, ଆମର କିଛି ଦେଖାଯାଉନି। ଏଗୁଡ଼ା ତାହେଲେ ଲୋକମାନେ କେ ଟାଇପ୍ର ରହୁଛନ୍ତି ଦେଖିନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆମଙ୍କର ଏପଟେ କରେଣ୍ଟ ହିଁ ପହଞ୍ଚି ପାରିନି ଟୋଟାଲି। ଏଇଟା ପୁରା ଏଇଠି ଗୋଟେ ଆମର ପକେଇ ଦିଆହେଇଛି, ଏଇଠି ଗୋଟେ ଆମର ଖୋଳା ହେବ। ଦେଖିନିଅନ୍ତୁ, ଏଇଠି ଗୋଟେ ଗାତ ଖୋଳା ହେବ କରେଣ୍ଟ ପାଇଁ, ଏଇଠି ଗୋଟେ ଗାତ ଖୋଳା ହେବ, ଆଉ ଗୋଟେ ଗାତ ଖୋଳା ହେବ ସେଇଠି ବୋଧେ, ସେଇଠି ଗୋଟେ କେଠି ଗୋଟେ ଖୋଳା ହେଇଛି। ସେ ପିଲାଟା ଗୋଟେ ଏଇଠି ତାର କିସ କରୁଛି, ସେ ଗହମ ବୋଧେ ପେଶୁଛି ନା ଚାଉଳ ପେଶୁଛି, ଯାହା ପେଶୁଛି। ଏଇପଟେ ଦେଖିନିଅନ୍ତୁ, ଏଇଗୁଡ଼ା ଗୋଟେ ଖୋଳା ହେଇଛି, ଦେଖିନିଅନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ।
ଏଗୁଡ଼ା ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ବସିବ, ଏଇଠି ଗୋଟେ ବସିବ, ସେଇଠି ଗୋଟେ ଖୋଳା ହେଇଛି, ଦେଖିପାରୁଥିବେ ଲାଲିଆ ଲାଲିଆ ମାଟି ଦେଖାଯାଉଛି। ସେମିତି ଏମିତି ପୁରା ଖୋଳା ହେଇକି ଅଛି। ତ ଭାଇ, ଏମିତି ଦେଖିଲା ବେଳକୁ ମାନେ ମୋତେ ଚିନ୍ତା ଲାଗିଗଲା। ମାନେ ଆମେ ମାନେ ତ ଦିନେ କେଠି ଆମର କରେଣ୍ଟ ମାନେ ଅଧଘଣ୍ଟା କି ଘଣ୍ଟା ପାଖାପାଖି ନ ରହିଲେ ଆମେ ତ ପୁରା ଅନ୍ଧାର ଦେଖିବ ସେ ଚାରି ମାନେ ପୁରା ଚାରି ସାଇଡ଼। ମାନଙ୍କର ଏପଟେ ଦେଖିନିଅନ୍ତୁ, କରେଣ୍ଟ ଫରେଣ୍ଟ ତାର ଫାର କିଛି ସିଷ୍ଟମ୍ ନାହିଁ ପୁରା। ଦେଖିନିଅନ୍ତୁ, ଚାରି ସାଇଡ଼ ପୁରା ଫାଙ୍କା ଫାଙ୍କା। ମାନେ ବର୍ତ୍ତମାନ ସୁଦ୍ଧା ହେଇଗଲାଣି ମାନେ ଆମର ସେପଟେ ଆସିକି 8-10 ବର୍ଷ କାନ୍ତର ହେଇଗଲାଣି କରେଣ୍ଟ ଆସିକି, କିନ୍ତୁ ଏମାନଙ୍କର ଏପଟେ ବର୍ତ୍ତମାନ ସୁଦ୍ଧା କରେଣ୍ଟ ଆସିନି। ମାନେ କିଏ ଦୁନିଆରେ ଏମାନେ ଅଛନ୍ତି? ପୁରା ଜଙ୍ଗଲ ସାଇଡ଼ରେ ଅଛନ୍ତି। ଓଡ଼ିଶା ତ ଓଡ଼ିଶା ଦୂର କଥା, ଆମର ମୟୂରଭଞ୍ଜରେ ବି ଠିକ୍ ଜାଗାରେ ମାନେ ଆମର କରେଣ୍ଟ ପହଞ୍ଚି ପାରୁନି। ମାନେ ଯେ ଟାଇପ୍ର ଜାଗାରେ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଛେ। କେତେ ସାରା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସେପଟେ 8-10ଟା ଅଛି, ଏଇଠି 8-10ଟା ଅଛି, ସେପଟେ କେତେ ଗୁଡ଼ା ଅଛି। ସୋ ଏଇ ମାନେ ଖୁଣ୍ଟ ଗୁଡ଼ାକ ଏଇଗୁଡ଼ା ସବୁ ପୋତା ଯିବ ରାସ୍ତା କଡ଼ରେ କଡ଼ରେ। ଏପଟେ ଯେହେତୁ ଆମର କରେଣ୍ଟ ଆସିକି ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା, ତ ତେଣୁ କରିକି ଏଇଗୁଡ଼ା ସବୁ ଏଇଠି ମାନେ ପୋତି ପୁତିକି ନେବେ। ଏକଟରେ କିଛି ଆମର ପଡ଼ିଛି, ସେକଟରେ ଗୋଟେ ଦୁଇଟା ପଡ଼ିଛି। ସୋ ଏଇଗୁଡ଼ା ଆମର ହବ। ସେକଟରେ କିଛି ପୋତା ହେଇଛି, ଦେଖିନିଅନ୍ତୁ, ସେଇଗୁଡ଼ା ଗୋଟେ ଦୁଇଟା, ସେଇଟା ଗୋଟେ ତିନିଟା, ଏଗୁଡ଼ା ସବୁ ପୋତା ହେଉଛି। ଏଗୁଡ଼ା ଆମର ମାନେ ନେଇ ପୁତି ପୁତିକି ନେଇଛନ୍ତି। ଏକଟରେ ଗୋଟେ ପୋତା ହେଇଛି ଏଇଠି। ସୋ ଏଇଟା ଆମର କରେଣ୍ଟ ମାନେ ଦେଖିନିଅନ୍ତୁ ବର୍ତ୍ତମାନ ସହିତ କିନ୍ତୁ ତାର ଟଣା ହେଇନି, ଖାଲି ଖୁଣ୍ଟ ଗୁଡ଼ା ପୋତି ପୋତି ଦିଆହେଇଛି, କରେଣ୍ଟ କିନ୍ତୁ ଟାଣି ଦିଆହେଇନି। କରେଣ୍ଟ କେବକୁ ଟାଣିବେ କେଜାଣି, ଠିକ୍ ନାହିଁ। ତ ଏଇଟା ଗୋଟେ ଆମର ଏମିତି ଜାଗା ଭାଇ, ମାନେ ଦେଖିକି ଚିନ୍ତା ଲାଗିଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ 8-10 ବର୍ଷ ହେଲା ଆମ କରେଣ୍ଟ, ଆମର ସେପଟେ କରେଣ୍ଟ ମିଳୁଛି, କିନ୍ତୁ ଏଠିକି ଆସିକି ଦେଖିଲା ବେଳକୁ ଭାଇ, ତାଙ୍କର ଏପଟେ ଖୁଣ୍ଟ ବର୍ତ୍ତମାନ ଏଇଟା ଆସିକି ପଡ଼ିଛି, ମାନେ ଖୁଣ୍ଟ ପୋତା ଚାଲିଛି। ଏଗୁଡ଼ା କେବେ ତାର ମାନେ ଇଏଟା ମାନେ ଇଏ କରାହବ, ମାନେ ତାରଟା କେବେ ଟଣା ହବ, କରେଣ୍ଟ କେବେ ଛାଡ଼ିବେ, ଭାଇ ଦେଖିଲା ବେଳକୁ ଚିନ୍ତା ଲାଗିଯାଉଛି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେ ଜାଗା ଉପରେ। ଆଉ ଆଗରୁ ଆମର ଏଇଠି ଗୋଟେ ମାନେ ହନୁମାନଙ୍କର ମୂର୍ତ୍ତିଟା ବି ଥିଲା। ତ ଏଇଠି ଗୋଟେ ପଡ଼ିଆ କାମଟା ହେଉଛି, ଦେଖିନିଅନ୍ତୁ। ଏଇ ପଡ଼ିଆ କାମ ହେଲା ବେଳକୁ ଏଇଠି ଥିଲା ସେ ହନୁମାନ ମନ୍ଦିରଟା। ତ ସେଟା ମାନେ ମୂର୍ତ୍ତିଟା, ମନ୍ଦିର ନାହିଁ ତ ମୂର୍ତ୍ତିଟା, ଆଉ ସେଟାକୁ ନେଇକି ବର୍ତ୍ତମାନ ସେଇଠି ନେଇକି ରଖିଦେଇଛନ୍ତି, ଦେଖିନିଅନ୍ତୁ ସେଇଟା। ତ ସେଇଟା ହିଁ। ଆଉ ଏଇଠି ଆମର ଦେଖିନିଅନ୍ତୁ, ବ୍ରାହ୍ମଣକୁଣ୍ଡ ଟୁରିଜମ ପ୍ଲେସ୍। ଏଠି ବ୍ରାହ୍ମଣକୁଣ୍ଡ post, vehicle parking charge two wheeler 20, three wheeler 30, four wheeler 50, bus truck 100 ଟଙ୍କା ହେଲା। ସୋ ଏଇଟା ଆମର ଯେତେବେଳେ ସେଇ ଆମର ଡିସେମ୍ବର ଜାନୁଆରୀ ମାସରେ ଯେଉଁ ଆମର ଡିସେମ୍ବର 31, ତାପରେ ଆମର ଜାନୁଆରୀ 1, ଯେଉଁ ଆମର ନୂଆବର୍ଷ ବଡ଼ଦିନ ଏଇସବୁ ଆସେନି ନା, ତ ସେଇ ଯେତେବେଳେ ଆମର ଏଇଠି ପ୍ରବଳ ମାତ୍ରାରେ ଆମର ଇଏ ହୁଏ, ମାନେ କିସ କହିବି, ମାନେ ଏଇ ଫିଷ୍ଟ ହୁଏ। ମାନେ ବହୁତ ଫିଷ୍ଟ କରିବା ପାଇଁ ଆସନ୍ତି, ବାହାରୁ ବାହାରୁ ଆସନ୍ତି, ଆମର ବାରିପଦା ଫାରିପଦା ଆଉ କେଉଁଝର ଫେଉଁଝର ଆଡ଼ୁ ବି ଆସନ୍ତି ଏଇଠି ଫିଷ୍ଟ କରିବା ପାଇଁ। ତ ତେଣୁ କରିକି ସେଇ ସେତେବେଳେ ଆମର ଏଇଠି ସେତେବେଳେ ମାନେ ଫିସ୍ ଚାର୍ଜ ବି ନିଅନ୍ତି। ଏଇଟା ଗୋଟେ ଦେଖିନିଅନ୍ତୁ, ତାଙ୍କର ଇଏଟା ବି ଅଛି। ସୋ ଏଇଟା ଆମର ପକେଇକି ଗାଡ଼ି ଗାଡ଼ି ଚାନ୍ଦା ଫାନ୍ଦା ଆଦାୟ କରନ୍ତି ଗାଡ଼ି ବାଇକ୍ ବାଲା ବି। ଆଉ ଦେଖିନିଅନ୍ତୁ, way to Brahmankund first in 8ଟା AM, Brahmankund ରାସ୍ତା, ଆଉ ଟାଇମ୍ 5ଟା। ତ ଏଇସବୁ ରହିଲା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ବ୍ରାହ୍ମଣକୁଣ୍ଡରେ। ଆଉ ଚେଞ୍ଜେସ୍ କଲେ ସେମିତି ବିଶେଷ ଭାବରେ କିଛି ଚେଞ୍ଜେସ୍ ହେଇନି। ଖାଲି ଏଇଠି ତ ଆମର ଏଇଠୁ ଏଇଟା କଂକ୍ରିଟ୍ ହେଇଛି, ଏଇଟା କ'ଣ ମାନେ ଚେଞ୍ଜେସ୍ ହେଇଛି। ଆଉ ଏଇଟା ତ କଡ଼ରେ କଡ଼ରେ ଯେଉଁ ଆମର କେନାଲ ଟାଇପ୍ ରହିଛି, ଏଇଟା ଖାଲି ଚେଞ୍ଜେସ୍ ହେଇଛି। ଭାଇ ରହିଲା ଆମର ଦେଖିନିଅନ୍ତୁ, welcome to Brahmankund, leader of protection Raghunath Murmu, ଏତିକି ଏତିକି ସବୁ ଏଗୁଡ଼ା ସବୁ ରହିଛି। ଏଠି ହେଉଛି ବାରିବେଡ଼ା, ପୋଷ୍ଟ ହେଉଛି ପୁରୁଣା ପାଣି, GP Chakadi, police station Bangiriposi, block Bangiriposi, dist Mayurbhanj, Odisha ହେଲା। ତ ଏସବୁ ରହିଛି। ଆଉ ଏଇଠି ବ୍ରାହ୍ମଣକୁଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ଡ୍ରେସ୍ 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 ରହିଛି, ଛାଡ଼। ଆଉ ଏଇସବୁ ଆମର ଅଛି। ଏଇଠି ଆପଣମାନେ ସବୁ ଆସିକି ଫିଷ୍ଟ କରିପାରିବେ। ଯେଉଁ ଫିଷ୍ଟ ଟାଇମ୍ରେ ଆସିକି ଆପଣମାନେ ଏଇଗୁଡ଼ା ସବୁରେ ଫିଷ୍ଟ କରିପାରିବେ। ଯେଉଁ ଆମର ଡିସେମ୍ବର 25, ଜାନୁଆରୀ 1ରେ ସେଇ ଦିନ ଗୁଡ଼ାରେ ଆପଣମାନେ ଏପଟେ ଆସିକି ଫିଷ୍ଟ କରିପାରିବେ। ଆଉ ଆଜି ମଧ୍ୟ କିଛି ଲୋକ ଆସିଛନ୍ତି, ଦେଖିନିଅନ୍ତୁ ସେପଟେ ସ୍କୁଟି ସରି ଆଉ ଅଟୋ ବି ଅଛି ତାଙ୍କର ସେଇଠି, ବୋଧେ ଫିଷ୍ଟ କରିଛନ୍ତି କି ବୁଲିବା ପାଇଁ ଆସିଛନ୍ତି କହିହେବନି। ତ ସେମାନେ ବି ଆସନ୍ତି। ଆଉ ଅଧିକାଂଶ ବର୍ତ୍ତମାନ ଦିନ ଗୁଡ଼ାରେ ବି, ଆଉ ବର୍ତ୍ତମାନ ଦିନ ଗୁଡ଼ାରେ ବେଶୀ ଲୋକ ଆସନ୍ତିନି, କିନ୍ତୁ ମଝିରେ ମଝିରେ ଲୋକ ଆସନ୍ତି ହେଲା ଏପଟେ। ଏଗୁଡ଼ା ଦେଖିନିଅନ୍ତୁ କେଇଟା ମାନେ ସେ ମାନେ ପିଛଡ଼ା ଟାଇପ୍ର ହେଇଛି ଏଗୁଡ଼ା। ଭାଇ, ଏଇଠି ପଡ଼ିଛ ମାନେ ଏଠି ସ୍ଲିପ୍ ହେଇଛି, ମାନେ ଦାନ୍ତ ବି ପୁରା ଝଡ଼ିଯିବ ଏପଟେ। ଆଉ ଏପଟ ଦେଇକି ସେପଟେ ଯିବା ପାଇଁ ରାସ୍ତା ବି ଅଛି, ସେପଟେ ଉପର ଦେଇକି ଯିବା ପାଇଁ। ଆଉ ବାସ୍ ଚାଲନ୍ତୁ ଯାଇକି ଦେଖିନା ପାଣି କେତେ ହେଇଛି କେତେ ନାହିଁ। ମାନେ ବର୍ଷା ବି ତ ଭାଇ ଯେତେ ମାନେ ଯେ ରେଟ୍ରେ ହେଉଛି, ଏମିତି ଜଣାପଡ଼ୁଛି ମାନେ ପାଣି ପୁରା ବଢ଼ିଥିବ ବୋଲିକି। ଏଠି ଦେଖିନିଅନ୍ତୁ, କୁଣ୍ଡ ଭିତରେ ପ୍ରବେଶ, ପରିବେଶ ସଫା ରଖନ୍ତୁ କୁଣ୍ଡ ଭିତରେ ହେଲା। ସୋ ଏଇଟା ଗୋଟେ କାହାର ଚୁନରିଟା ଛାଡ଼ି ଦେଇକି ପଳେଇଛି ବୁଲିକି ବୋଧେ। ଆଉ ପାଣି ଭାଇ ଦେଖିନିଅନ୍ତୁ କେ ଟାଇପ୍ର ପୁରା ପ୍ରବଳ ପାଣି ଏପଟେ ଭାଇ, ଜୋରଦାରିଆ ପାଣି ପୁରା ବଢ଼ିଛି ଏପଟେ। ଓ ଭାଇ, ପାଣି ବଢ଼ିଛି ଏପଟେ ନା। କୁଆଡ଼େ ଭାଇ ପୁରା ସ୍ଲିପ୍ ମାରୁଛି, ପୁରା ସାଉଁଳିଆ ବସିଯାଇଛି। ଆଉ ଦେଖିନିଅନ୍ତୁ ଏଇଟା ପୁରା କେତେ କେତେ କଚରା। ସେମାନେ ଲେଖିଛନ୍ତି ଏଠି କୁଣ୍ଡ ଭିତରେ କଚରା କରିବନି, କିନ୍ତୁ କଚରା କରିକି ପୁରା ପ୍ୟାକ୍ କରିଦେଇଛନ୍ତି ଏପଟେ। ଏଇଠି ଗୋଟେ ପଥର ଏପଟେ ଅଛି, ଏପଟେ ଗୋଟେ ପଥର ଅଛି ବଡ଼ ବଡ଼। ଆଉ ଏଇଟା ରହିଲା ସେଇ କୁଣ୍ଡଟା, ଏଇଠି ଆମର ମାଛ ଅଛି। ସୋ ବର୍ତ୍ତମାନ ତ ମାଛ ଗୁଡ଼ା ଦେଖାଯିବନି, କାରଣ କାଦୁଅ ପାଣିଟା।
ନହେଲେ ଭଲ ପାଣି ଥିଲେ ମାଛ ଗୁଡ଼ାକ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ପାଣି କେତେ ଜୋରରେ ଆସିଛି ଦେଖିନିଅନ୍ତୁ। ବର୍ଷା ଯେ ଟାଇପ୍ର ହେଇଛି ଆଉ କାଦୁଅ କାଦୁଅ ପାଣି ହେଇଛି ଆମର, ପୁରା ଜୋରଦାରିଆ ପାଣି ଅଛି। ଆଉ ମୁଁ ଚପଲ ଗୁଡ଼ା ଆମର ଖୋଲି ଦେଇଛି ଉପର ସାଇଡ଼୍ରେ। କିଛି ଶୁଣାଯାଉଥିବ ନା ନାହିଁ ମୁଁ କହିପାରିବିନି ଠିକ୍ସେ, ତ ମୋତେ ଯଦି ଶୁଣା ନଯାଏ ମୋତେ କ୍ଷମା କରିବେ। ତ ଦେଖିନିଅନ୍ତୁ, ପାଣିର ମାନେ ଉପର ସାଇଡ଼ରୁ ଆସୁଛି, ଜଙ୍ଗଲ ସାଇଡ଼ରୁ ପାଣି ଆସୁଛି। ଏ ପାଣିଟା କିଆଡ଼େ ଆସିଛି ମୁଁ ବି କହିପାରିବିନି, କାରଣ ଆମେ ବି ଯାଇକି ପୁରା ଲାଷ୍ଟ ତକ୍ ଯାଇକି ଦେଖିନୁ ଯେ ପାଣିଟା ଆମର କେଉଁଠୁ ଆସିଛି କ'ଣ ନାହିଁ। ଆଉ ନହେଲେ ମୁଁ ଆପଣଙ୍କୁ ବି କହିଦେଇ ପାରନ୍ତି। ସେଇଟା ହେଲା ଆମର କୁଣ୍ଡଟା, ତ ସେଇଠି ତଳେ, ତ ସେଇଠି ଆମର ମାଛ ଗୁଡ଼ା ଅଛି। ତ ବର୍ତ୍ତମାନ ଏଇ ମାନେ ବନ୍ୟା ପାଣିରେ କିଛି ମାଛ ଆମର ଭାସି ଭାସିକି ତଳ ସାଇଡ଼କୁ ପଳାନ୍। ଏଇଠୁ ଆମର ଗୋଟେ ନଦୀ ଟାଇପ୍ର ଗୋଟେ ଷ୍ଟାର୍ଟିଂ ହେଇଛି ସେପଟେ, ମୁଁ ଆପଣଙ୍କୁ ଦେଖେଇଦେଲି ଯେଉଁ, ଆଉ ସେପଟେ ନଦୀଟା ଗୋଟେ ଷ୍ଟାର୍ଟିଂ ହେଇଛି, ଆଉ ସେଇଗୁଡ଼ା ଏଇ ପାଣିଟା ଯାଇକି ସେ ନଦୀରେ ମିଶୁଛି। ଆଉ ଏଇଠୁ ମାଛ କିଛି ବାହାରିକି ବର୍ଷା ଯେତେବେଳେ ବେଶୀ ହୁଏ, ଏଇ ବନ୍ୟା ପାଣି ସବୁ ମିଶିକି କିଛି ମାଛ ଆମର ବାହାରିକି ବି ପଳାନ୍ତି। ସୋ ବଡ଼ ବଡ଼ ମାଛ ଗୁଡ଼ା ଯାଆନ୍ତିନି, ଛୋଟ ଛୋଟ ମାଛ ଗୁଡ଼ା ପଳାନ୍ତି। ଏଇଗୁଡ଼ା ଦେଖିନିଅନ୍ତୁ ପାଣି କେତେ ସ୍ପିଡ଼। ନହେଲେ ଯଦି ପାଣି କମ୍ ହେଇଥାନ୍ତା, ମୁଁ ଦେଇକି ପାରିକି ଯାଇଥାନ୍ତି, ସେପଟ ବି କିଛି ଦେଖେଇ ଦେଇଥାନ୍ତି। ତ ଏଇଠି ଭାଇ ପାରିବା ତ ବର୍ତ୍ତମାନ ସମ୍ଭବ ନାହିଁ। ଯଦି ଭାଇ ପେଲିକି ନେଇଛି ଡାଇରେକ୍ଟ ମୋତେ ନେଇକି ଡାଇରେକ୍ଟ ନେଇକି ତଳେ ଫିଙ୍ଗି ଦେବା କଥା ସେଇ ମାନେ କୁଣ୍ଡରେ କରିକି। ତ ଏଇଟା ହେଉଛି ସେ ଜାଗାଟା। ଏଇଠି ମୁଁ ଶୁଣିଛି ଯେ ସତ କଥା ନା ମିଛ କଥା ମୁଁ ବି କହିପାରିବିନି, ଯେ ମୁଁ ଶୁଣିଛି ବାପା ଜେଜେମାନଙ୍କର ଅମଳରୁ ଯେ ଏଠି ବଡ଼ ବଡ଼ ମାଛ, ପୁରା ବଡ଼ ବଡ଼ ମାନେ ମଣିଷ ଟାଇପ୍ର ମାଛ ଅଛନ୍ତି ଏଠି। ଏଥର ଅଛନ୍ତି ନା କହିପାରିବିନି, ଆଗରୁ କିନ୍ତୁ ଥିଲେ ମଣିଷ ଟାଇପ୍ର, ପୁରା ଯେମିତି ଗୋଟେ ମଣିଷ ଯେତେ ମୋଟା ତାଠୁ ମାନେ ଗୋଟେ ମଣିଷକୁ କିଏ ଦେବ ଏତେ ମୋଟା ମୋଟା ମାଛ ଥାଏ ବୋଲିକି ଏଠି ଶୁଣିଛି। ଆଉ ମାଛ ଗୁଡ଼ା ଆମର ମାନେ ମାଛ ଏମିତି ତା ନାକ ଫୁଲ ପିନ୍ଧିକି ବାହାରନ୍ତି ହେଲା, ସୁନାର ନାକ ଫୁଲ ପିନ୍ଧିକି ବାହାରନ୍ତି ଶୁଣିଛି। ତ ସେଗୁଡ଼ା ସତ କଥା କି ମିଛ କଥା ମୁଁ ଭାଇ କହିପାରିବିନି, ମୁଁ କିନ୍ତୁ ଶୁଣିଛି ସୁନାର ନାକ ଫୁଲ ପିନ୍ଧିକି ବାହାରନ୍ତି। ଆଉ ସେଗୁଡ଼ା ପୁରା ତଳେ ଥାନ୍ତି ପୁରା ଏଇଟା ମାନେ ଏତେ ଗାତ ସେଇଠି, ମାନେ ଭାଇ ସେଟା ମାପି ଯଦି ଚାହିଁଲେ ବି ସେଟା ମାପିକି ସାରିପାରିବେନି, ବହୁତ ଗାତ ସେଠି ଲାଗି। ଆଉ ସେଠି ମାନେ 50-100ଟା ବାଉଁଶ, ଲମ୍ବ ଲମ୍ବ ବାଉଁଶ 50-100ଟା କାନ୍ଥରେ ବୁଡ଼ିଯିବ ସେଇଠି, ଏତେ ଖାଲ ସେଇଠି ନାଗି। ତ ସେଠି ଖାଲ ଭିତରେ ସେଇ ମାଛ ଗୁଡ଼ା ଅଛନ୍ତି ସବୁ ନାକଫୁଲ ପିନ୍ଧିକି ବାହାରନ୍ତି। ଆଉ ସେଗୁଡ଼ାକ ଡାଇରେକ୍ଟ ଆଗ ଚାଉଳ ଦେଇକି, ଆଗେ ଚାଉଳ ଦିଅନ୍ତି ସେଇଠି। ଯେତେବେଳେ ଆମର ମାଛ ଦେଖତେ ଆସନ୍ତି ଲୋକମାନେ, ସଫା ପାଣି ଯେତେବେଳେ ହୁଏ, ଆଗ ଚାଉଳ ଫିଙ୍ଗ ମାନେ ଫୋପାଡ଼ି ଦିଅନ୍ତି ସେଇ ଭିତରକୁ। ତାପରେ ବିସ୍କୁଟ ମିସ୍କୁଟ ମୁଢ଼ି ଫୁଡ଼ି ଯାହା ସବୁ ସେଗୁଡ଼ା ଭାସିଯିବ। ଚାଉଳ ଦେଲେ ସେଗୁଡ଼ା ପୁରା ବୁଡ଼ିଯିବ, ପୁରା ତଳରୁ ବଡ଼ ମାଛକୁ ବାହାରିଯିବେ। ତାପରେ ମୁଢ଼ି ଫୁଡ଼ି ବିସ୍କୁଟ ଫିସ୍କୁଟ ଖାଇଦେବେ ଆଉ ଏନ୍ଜୟ କରିକି, ତାପରେ ଫିଷ୍ଟ ଫିଷ୍ଟ କରିକି ମାଛ ଦେଖିକି ତାପରେ ସବୁ ଲୋକମାନେ ଯାଆନ୍ତି। ତ ଏଇସବୁ କଥାଟା ଯେଉଁ ଆମର ବଡ଼ ବଡ଼ ମାଛ ଅଛି, ନାକଫୁଲା ମାଛ ଅଛି, ତ ଏଇଗୁଡ଼ା ସତ କି ମିଛ ମୁଁ ବି କହିପାରିବିନି। ତ ଏଇ ପାଖାପାଖି ଲୋକକୁ କିଛି ପଚାରିକି ବୁଝିଲେ ଯାଇକି ସେଗୁଡ଼ା ଜଣାପଡ଼ିବ ସତ କି ମିଛ। ମଉସା ଜଣେ ଗୋରୁ ମାନେ ବଳଦ ଚରଉଥିଲେ, ତ ଫେରିଲା ବେଳକୁ ତାଙ୍କରକୁ ପଚାରିଥାନ୍ତି ବୋଲିକି, କିନ୍ତୁ ସେ ତାଙ୍କରକୁ ପାଇଲିନି। ଆଉ ବାଟରେ ଯାଉ ଯାଉ ଜଣକୁ ଭାଇକୁ ଗୋଟେ ପାଇଛି, ତ ତାଙ୍କରକୁ ମୁଁ ପଚାରୁଛି ଯେ ଭାଇ, ଏଇଠି ଯେଉଁ ଆମର ଯେଉଁ ବ୍ରାହ୍ମଣ କୁଣ୍ଡଟା ଅଛି, ତ ଏଇଟା ଆମର କେତେ ଦିନ ହେଲା ଅଛି ଏଇଟା ତୁମର ଦେଖା ବିଷୟ ମାନେ ଦେଖା ଅନୁସାରେ?
ମୋର ସେ ଆମର ବାପାରୁ ଅଜା ବୁଢ଼ା ଟିକେ ଟିକେ ଥିଲା ସେତେବେଳରୁ ଆରମ୍ଭ ଚାଲିଛି।
ଆଚ୍ଛା, ମାନେ ହେଲେ ବି କେତେ ବର୍ଷ ଆଡ଼େ ହେବ ଏଟା?
ଅଛି।
ତୁମର କେତେ ବର୍ଷ ହେଲା?
ମୋର 30 ପାଖାପାଖି।
30 ପାଖାପାଖି। ତୁମେ ସାନ ବେଳୁ ଏଟା ଅଛି ନା ତୁମର?
ସାନ ବେଳେ ଅଛି।
ଆଉ ତୁମର ବାପା ସାନ ଥିଲେ ସେତେବେଳୁ ଅଛି ଯେ?
ହଁ।
ତୁମର ବାପାର କେତେ ବର୍ଷ ହେଲା?
ସେଟା 60ରୁ ଅଧିକା ହୋଇଗଲା।
60। ତ ତୁମର ବାପାର 60, ତୁମର 30, 90, ମାନେ 100 ବର୍ଷରୁ ବେଶୀ ହେଲା ଏଟା, ହଁ ନା ନାଇଁ?
ହୁଁ।
ତ ଏଟା ଆମର ହେଇଯିବ ପ୍ରାୟ 100 ବର୍ଷ ପାଖାପାଖି।
ଏଟା ତ ହିସାବ ଏତେ ମୁଁ ହିସାବ
ହୟ, ସେଟା ବି ହେଲା, ବୁଝିଲି। ଆଉ 100 ବର୍ଷ କି 100 ବର୍ଷରୁ ବି ପାର ହେଇଯିବ, ସେଟା ଠିକ୍ ନାହିଁ। ଆଉ ମାନେ ଏଇଟା ମୁଁ ଶୁଣିଛି ଯେ ଏଇ ମାନେ ବଡ଼ ବଡ଼ ମାଛ ଅଛି ନାକି ଏଠି?
ହଁ, ଅଛି।
କେତେ ବଡ଼ ବଡ଼ ହେଲା ହେବ ହେଲେ ବି?
ହେବ କେତେ ବଡ଼?
ମଣିଷ ଭଳିଆ ନାକି?
ମଣିଷ ଭଳିଆ ହେଇଛି।
ମଣିଷ ଭଳିଆ ବି?
ହୁଁ।
ଆଉ ଶୁଣିଛେ ନାକି ମାଛ ଗା ଅଛନ୍, ତ ସେ ମାଛ ଗା ନାକି ନାକଫୁଲ ଫାକଫୁଲ ପିନ୍ଧିକି ଆଗରୁ ବାହାରୁଥିଲେ, ଏନା ବାହାରୁଛ ନା ନାଇଁ କହିପାରିବିନି।
ଆଗରୁ ବାହାରିଥିଲେ।
ଆଗରୁ ବାହାରୁଥିଲେ ନା? ସେଟା ଏଲା ବାହାରନି?
ଲାଗୁ ବାହାରୁ।
ସେଟା ବୋଧେ ଦେବାଦେବୀ ବୋଧେ।
ସେଟା ଦେବାଦେବୀ ବୋଧେ ହେଇଥିବ।
ହଁ, ନାକଫୁଲ ପିନ୍ଧିକି ବାହାରୁଥିଲେ। ବଡ଼ ବଡ଼ ମାଛ ବାହାରୁଥିଲେ। ଏନାର ଏତେ ବଡ଼ ମାଛ ବି ନାହିଁ ବୋଧେ ନା?
ନାହିଁ।
ସେଟା କି ହେଲା ବୋଲେ ପଳେଇଲେ ବୋଧେ ନା?
ସେଟା ଦେବତା ହେଇଥିବ ବୋଧେ।
ଦେବତା ନା? ଆଉ ଏଲା ବେଶୀ ବଡ଼ ବଡ଼ ମାଛ ବି ନାହାନ୍, ଅଳ୍ପ ବେଶୀ ଅଳ୍ପ ମିଡ଼ିୟମ୍ ମିଡ଼ିୟମ୍ ଅଛନ୍ତି। ଆଚ୍ଛା, ଆର୍ ମାଛ ଫାଛ ଇଆଡ଼େ ସେମିତି ଧର ନା ନାହିଁ? ବଡ଼ ମାଛ ବାହାରି ଥାଇ ବାଡ଼େ?
ସେଇ ତଳ ଆଡ଼େ ଧରବେ।
ତଳ ଆଡ଼େ ଧର ନା?
ହୁଁ।
ଉପର ଆଡ଼େ ତୁମର ନାହିଁ ତ, ଏଟା ତ ରାଇକିରି ବାହାରିଯିବ, ପାଣି ବେଶୀ ଥିବ, କେମିତି ଧରିପାରିବ?
ଏଠି ତ ଧରାଧରି କରିହେବନି।
ହଁ, ଆଉ ହଉ ଭାଇ, ଠିକ୍ ଅଛି, ଆଉ ଧନ୍ୟବାଦ। ତୁମର ବି ଯାଉ ସେପଟେ, ତୁମର ଗୋରୁ ଯାଉଛି, ନହେଲେ କାହାର ଧାନ ଫାନ ଖାଇଦେବ, ଫେର ରାଗି ହେବେ। ତ ବନ୍ଧୁଗଣ, ଆଉ ମୁଁ ଯେତେବେଳେ ଯାଉଥିଲି ସେତେବେଳେ ଏଇ ପିଲା ଦୁଇଟା ଆମର ଏଠି ବଇଁଶୀରେ ମାଛ ଧରୁଥିଲେ। ଆଉ ତ ତେଣୁ କରିକି ତାଙ୍କ ସାଙ୍ଗରେ ମୁଁ ସେତେବେଳେ କଥା ହେଇକି ଯାଇଥିଲି। ଆପଣମାନେ ଖୁସି ତ? କେତେ ମାଛ ଧରିଛନ୍ତି ଦେଖି ନିଅନ୍ତୁ। ଏଇଟା ଗୋଟେ କିସ ମାଛଟା, ଆପଣମାନେ କମେଣ୍ଟ କରିକି ଜଣାଇବେ। ଏଇଟା ପୁରା ଜନ୍ଦା ହେଇଗଲା। କେତେବେଳୁ ଆସିକି ଧରୁଛନ୍ ସ୍କୁଲ ସାରିକି। ଏଗୁଡ଼ା ଦେଖିନିଅନ୍ତୁ, ବଡ଼ ବଡ଼ ମାଛ। ମାଛ ପୁରା ବାହାରିକି ପଳେଇ ଆସିଛି ନାଇଁ? କେତେ ମାଛ ଧରିଛ? ଏତିକି ଆଉ ନାହିଁ? ଦୁଇ ଜଣ ମିଶିକିରି ତୋର ମାନେ ଦୁଇ ଭାଇ ନା ଦୁଇ ସାଙ୍ଗ? ସାଙ୍ଗ। ସାଙ୍ଗ। କେତେବେଳେ ଆସିଛ? ସ୍କୁଲ ଯାଇନି? ସ୍କୁଲ ଯାଇନି? ସ୍କୁଲରୁ ଆସିକରି ଧରୁଛ ନା? ତୋର କେତେ କ୍ଲାସ୍? ଆଉ ୟାର ବି 5, 8। ଆଚ୍ଛା, ସେଟା କି ମାଛଟା? ତୁମର ଭାଷାରେ କି କହ ସେଟାକେ? ପଠା। ମାରାଙ୍ଗ ପଠା, ସେ ସେଣା ପଠା, ସେଣା ପଠା। ଆଚ୍ଛା, ଏଇ ମୁଁ ଯାଇଥିଲି ବ୍ରାହ୍ମଣଗଣ୍ଡ, ବ୍ରାହ୍ମଣଗଣ୍ଡରୁ ଆସିଲି। ପୁରା ଆଜି ତ ହେଇଯିବ ଆଉ ଲଙ୍କା ଫଙ୍କା ଦେଇକି, ତେଲ ଫେଲ ପିଆଜ ଦେଇକି କାଟିକି ପୋଡ଼ାଟା ୟାର ବଢ଼ିଆ ଲାଗେ। ଏଇ ମାଛକା ଯେଉଁ ଯାହା ସବୁ ଧରବ ୟାର ପୋଡ଼ାଟା ଯେମିତି ଲାଗିବ, ୟାକୁ ଭାଜି ଦେଲେ ସେମିତି ଲାଗେନି। କି ଲାଗେ ତୋକେ? ପୋଡ଼ା ଭଲ ଲାଗେ ନା ଭଜା ଭଲ ଲାଗେ? ଭଜା। ଆଚ୍ଛା, ହଉ, ଠିକ୍ ଅଛି। ହଁ, ସବୁଦିନ ଆସ ସତେ ନାଇଁ ନା? ବନ୍ୟା ଗଲେ ନାଇଁ? ଘର ଆଜ୍ଞା ସେଇଟା ତୁମର? ଆରେ ଇଆଡ଼େ ଯାଉଛ ଯେ ନା ଆହୁରି ଧର ଏବେ? ଓହୋ, ଏଇ ସାଇଡ଼୍ରେ ଘର ନା? ଆଚ୍ଛା, ହଉ। ମାନେ ତ ତାଙ୍କର ଚାଲିଲେ ମାଛ ଧରା ପାଇଁ। ଆଉ ସେଇଠି ଯେଉଁ ଜଣଙ୍କ ଭାଇଙ୍କ ସାଙ୍ଗରେ ମୁଁ କଥା ହେଲି, ତ ସେ ଭାଇ ଟିକେ ନର୍ଭସ୍ ବି ଥିଲେ, କାରଣ କ୍ୟାମେରା ସାମ୍ନାରେ ଭାଇ ସେମାନେ କହିଲେ ମୋତେ, ଅଫ୍ କ୍ୟାମେରାରେ କହିଲେ ଯେ ମୁଇଁ ତାଙ୍କରକୁ ବାଧ୍ୟ କଲି। ମୁଁ କହୁଛନ୍ତି ମୁଁ ଭାଇ କ୍ୟାମେରା ସାମ୍ନାରେ ମୁଁ କହିପାରିବିନି। ମୁଁ କହୁଛି ହଉ ଠିକ୍ ଅଛି, ଯେମିତି ପାରିବ ଯାହା ପାରିବ ସେମିତି କର, ମାନେ କୁହ। କହୁଛନ୍ତି ଓଡ଼ିଆ ମୁଁ ଠିକ୍ସେ କ୍ଲିଅରରେ କହିପାରିବିନି। ଆଉ ଏଇଟା ପୁରା ସାନ୍ତାଳୀ ଏରିଆଟା ନା ପୁରା ଏଇଟା। ଏ ସାଇଡ଼୍ରେ ଜିନ୍ଦଗିରେ ଲୋକମାନେ କେବେ ଓଡ଼ିଆ କହନ୍ତିନି, ତ ଆସିକି ହଠାତ୍ ଯଦି ମାନେ ଓଡ଼ିଆ କହିବେ ତ ମାନେ ପୁରା ନର୍ଭସ୍ ହେଇଯିବେ, ମାନେ ଥରିଲା ଭଳିଆ ସେ ଲୋକଟା ଥରିଲା ଭଳିଆ, ସେ ଭାଇଟା ଥରିଲା ଭଳିଆ ହେଉଥିଲେ ହେଲା। ତ ତେଣୁକରି ସେ କହୁଛି 10 ବର୍ଷ ହେଲା ଷ୍ଟାର୍ଟିଂ ହେଇଛି। ମୁଁ କହୁଛି ତୋର ତ 30 ବର୍ଷ 40 ବର୍ଷ ହେବ, ତୋର ବାପା 60 ବର୍ଷ ହେବ, ତ କେଠି 10 ବର୍ଷଟା ହେଲା? 80 90 100 ବର୍ଷ ଏମାନଙ୍କ ଦୁଇ ଜଣଙ୍କର ବାପା ଅମଳରୁ ମାନେ ହେଇଗଲାଣି। ସେ ଫେର ତାର ବାପା ଫେର ତାର ଦାଦୁ ଦାଦା ନା ତାର ଅଜା ଅମଳରୁ ଅଛି, କିଏ ଦେଖୁଛି ସେଟା? ତେଣୁ କରିକି ଟିକେ ଭାଇ ଟିକେ ନର୍ଭସ୍ ଥିଲା ସେ। ଆଉ ଯାହା କହିଲା କିନ୍ତୁ ସତ କହିଲା। ଆଉ ସେ ତା ଘର ବି ସେ ପାଖାପାଖି ହିଁ ଥିଲା। ତ ଜଣେ ମଉସା ଥିଲେ ସେ ପାଖରେ, ଆଉ ତାଙ୍କରକୁ ମୁଁ ଫେରତେ ଫେରତେ ପାରିନି। ତ ତେଣୁ କରିକି ଏଠି ସେ ଆସିଲା ବେଳକୁ କିଛି ବାଟ ଆସିଥିଲି, ସେ ଭାଇକୁ ପାଇଲି, ତ ତେଣୁ କରିକି ତାକୁ କିଛି ପଚାରିକି ବୁଝିଦେଲି। ନହେଲେ ମୁଁ ଆପଣମାନେ ମୋ କଥା ବିଶ୍ୱାସ କରିବେ ନ କରିବେ, ତା କଥାରେ ତ ବିଶ୍ୱାସ କର, ସେ ତ ଜାଣିଛି ନା ନିଶ୍ଚୟ। ମୁଁ ତ ଭାଇ ମୋର ମାନେ ଫିଙ୍ଗି ଦେଇପାରେ ଭ୍ୟୁ ପାଇବା ପାଇଁ, କିନ୍ତୁ ସେ ତ ଅଟୋମେଟିକ୍ ସତ କଥା କହିବ ନା। ତ ଯାହା ବି ହଉ, ଆଉ ଏଇଠି ସେମାନେ ଛୁଆମାନେ ଏଇଠି ମାଛ ବି ଧରୁଥିଲେ। ଆଉ ଏଇ ରାସ୍ତାଟା କେଟା ଦେଖିନିଅନ୍ତୁ, କାଦୁଅ କେଚରା। ଏଇ ଦେଇକି ମୁଁ ଯାଇଥିଲି ସେପଟେ। ଆଉ ଗାଁରେ ବର୍ତ୍ତମାନ ଦେଖିନିଅନ୍ତୁ ଲାଇନ୍ର ସୁବିଧା, ମାନେ କିଛି ସୁବିଧା ସବୁ କିଛି ନାହିଁ। ସେପଟେ ପୁରା ଜଙ୍ଗଲ ଜଙ୍ଗଲ ହିଁ ଜଙ୍ଗଲ ଅଛି ସେପଟେ ଦୁରିଆ ଦୁରିଆ। ଆଉ ଏପଟେ 4-5ଟା ଘର ଅଛି, ସେପଟେ ବି ଘର ଅଛି, ଏପଟେ ବି ଘର ଅଛି ହେଲା। ତ ଏଇଗୁଡ଼ାରେ ସବୁ ମାନେ କରେଣ୍ଟ ସିଷ୍ଟମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ସରକାରଙ୍କ ଥ୍ରୋରୁ, କେବେ ପହଞ୍ଚୁଛି କେଜାଣି ଠିକ୍ ନାହିଁ। ଆଉ ସେଗୁଡ଼ା ଦେଖିନିଅନ୍ତୁ ସୋଲର କିଛି କାହା କାହା ଘରେ ସୋଲର ଅଛି, ନହେଲେ କାହା ଘରେ ସୋଲର ନାହିଁ ଭାଇ। ସେମାନେ ସବୁ ଡିବିରି ଜାଳିକି ବର୍ତ୍ତମାନ ସୁଦ୍ଧା ରହୁଛନ୍। ମାନେ ଆମର ସେପଟେ ଲାଇନ୍ ଆସିକି 10-12 ବର୍ଷ ହେଇଗଲାଣି, ଏପଟେ ବର୍ତ୍ତମାନ ସୁଦ୍ଧା ଲାଇନ୍ର ମାନେ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଆଉ ବୋଧେ ଏଇ ବର୍ଷ ପାଖାପାଖିରୁ ବୋଧେ ଚାଲୁ ହେଇଯିବ। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ friends, bye bye, take care, love you all, Jay Jagannath, bye.